ଘରୋଇ ହସ୍ପିଟାଲରେ ଚିକିତ୍ସା ଅବହେଳାରୁ ଚାଲିଗଲା ନବଜାତ ଶିଶୁକନ୍ୟାର ଜୀବନ। ପରିଜନଙ୍କ ବୁକୁଫଟା କାନ୍ଦରେ ଫାଟି ପଡୁଛି ହସ୍ପିଟାଲ ପରିସର। ହସ୍ପିଟାଲ ବା ଡାକ୍ତରଖାନା ହେଉଛି ରୋଗୀମାନଙ୍କ ପାଇଁ ଜୀବନଦାନର କେନ୍ଦ୍ର। ଆଉ ଡାକ୍ତରମାନେ ହେଉଛନ୍ତି ମଣିଷ ରୂପୀ ଭଗବାନ। ଜୀବନଦାନ କେନ୍ଦ୍ର ଆଉ ମଣିଷ ରୂପୀ ଭଗବାନ ଯେତେବେଳେ ଅର୍ଥ ପିପାସୁ ଦାନବ ସାଜିବେ, ତେବେ ରୋଗୀଙ୍କର କ'ଣ ହେବ ଅବସ୍ଥା? ଏଭଳି ଏକ ଦୟନୀୟ ଚିତ୍ର ଦେଖିବାକୁ ମିଳିଛି କାକଟପୁରଠାରେ ରହିଥିବା ଶ୍ରୀ ସାଇ ନାମକ ଏକ ଘରୋଇ ହସ୍ପିଟାଲରେ। ଏହି ହସ୍ପିଟାଲରେ ପ୍ରସବ କରାଇବାକୁ ଆସି ଚିକିତ୍ସା ଅବହେଳାରୁ ନିଜର ନବଜାତ ଶିଶୁକନ୍ୟାକୁ ହରାଇଛି ଗୋଟିଏ ପରିବାର। ଘଟଣା ଅନୁଯାୟୀ, ଅସ୍ତରଙ୍ଗ ନିକଟ ବେଗୁନିଆ ବସ୍ତ ଗ୍ରାମର ରଞ୍ଜନ ସ୍ୱାଇଁ ନାମକ ଜଣେ ଯୁବକ ତାଙ୍କ ସ୍ତ୍ରୀଙ୍କର ଡେଲିଭରି କରାଇବା ପାଇଁ ଏହି ମେଡିକାଲକୁ ଆସିଥିଲେ। ଏଠାରେ ସମସ୍ତ ସୁବିଧା ସହିତ ସମସ୍ତ ଡାକ୍ତର ରହିଛନ୍ତି ବୋଲି ଶ୍ରୀ ସାଇ ମେଡିକାଲ ପକ୍ଷରୁ କୁହାଯାଇଥିଲା। ହସ୍ପିଟାଲ କର୍ମଚାରୀଙ୍କ କଥାକୁ ବିଶ୍ୱାସ କରି ରଞ୍ଜନ ତାଙ୍କ ସ୍ତ୍ରୀ ମିନୁ ପ୍ରଧାନଙ୍କୁ ଏଠାରେ ଆଡମିସନ କରାଇଥିଲେ ଏବଂ ଅସ୍ତ୍ରୋପଚାର ମାଧ୍ୟମରେ ତାଙ୍କର ଏକ କନ୍ୟା ସନ୍ତାନ ମଧ୍ୟ ଜନ୍ମଗ୍ରହଣ କରିଥିଲା। କନ୍ୟା ସନ୍ତାନଟି ଜନ୍ମ ହେବା ପରେ ଏଠାରେ କୌଣସି ଶିଶୁ ବିଭାଗ କିମ୍ବା ପ୍ରସୂତି ବିଭାଗର ଡାକ୍ତରଙ୍କ ଦେଖା ମିଳିନଥିଲା। କନ୍ୟା ସନ୍ତାନଟି ଜନ୍ମ ନେବା ପରେ ଲଗାତାର ଭାବରେ କାନ୍ଦିବା ଆରମ୍ଭ କରିଥିଲା। ଲଗାତାର କାନ୍ଦିବା ସହିତ କୌଣସି ଖାଦ୍ୟ ମଧ୍ୟ ଗ୍ରହଣ କରିନଥିଲା। ପରିବାର ଲୋକେ ବ୍ୟସ୍ତ ହୋଇ ହସ୍ପିଟାଲରେ ରହିଥିବା ନର୍ସଙ୍କୁ ପିଲା କାହିଁକି କାନ୍ଦୁଛି ବୋଲି ପଚାରିଥିଲେ ଏବଂ ଡାକ୍ତରଙ୍କୁ ଡାକନ୍ତୁ ବୋଲି କହିଥିଲେ। କିନ୍ତୁ ନର୍ସମାନେ କହିଥିଲେ ଯେ ପିଲାକୁ ଟୀକା ଦିଆଯାଇଛି, ସେଥିପାଇଁ ସେ କାନ୍ଦୁଛି। ହେଲେ ଜନ୍ମ ନେବାର କିଛି ଘଣ୍ଟା ପରେ ଲଗାତାର ଭାବରେ ଦୀର୍ଘ ଘଣ୍ଟା ଧରି ନବଜାତ ଶିଶୁକନ୍ୟାଟି କାନ୍ଦି କାନ୍ଦି ଅସ୍ତବ୍ୟସ୍ତ ହେଉଥିବା ବେଳେ ସେଠାରେ କୌଣସି ବିଭାଗୀୟ ଡାକ୍ତରଙ୍କ ଦେଖା ମିଳୁନଥିଲା, ଯାହାଫଳରେ ନବଜାତ ଶିଶୁକନ୍ୟାଟି ଅସୁସ୍ଥ ହୋଇପଡ଼ିଥିଲା। ଏହିଭଳି ଭାବରେ 3 ଦିନ ଧରି ଶିଶୁକନ୍ୟାଟି ଏଠାରେ ରହିଥିବା ବେଳେ ଜନ୍ମଠାରୁ 3 ଦିନ ପର୍ଯ୍ୟନ୍ତ କୌଣସି ଶିଶୁ ବିଭାଗର ଡାକ୍ତର ଏଠାରେ ନଥିଲେ କିମ୍ବା ଶିଶୁ କନ୍ୟାଟିର ଚିକିତ୍ସା ମଧ୍ୟ କରିନଥିଲେ। 4 ଦିନ ପୂରିବା ବେଳକୁ ଶିଶୁ କନ୍ୟାଟିର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଉଥିବା ବେଳେ ତରବରିଆ ଭାବରେ ନବଜାତ ଶିଶୁକନ୍ୟା ସହିତ ମାଆକୁ ହସ୍ପିଟାଲ ପକ୍ଷରୁ ଡିସଚାର୍ଜ କରାଇ ଦିଆଯାଇଥିଲା। ପରିବାର ଲୋକେ ଶିଶୁକନ୍ୟାକୁ ନେଇ ଘରେ ପହଞ୍ଚିବା ବେଳକୁ ନବଜାତ ଶିଶୁକନ୍ୟାର ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡ଼ିବା ଆରମ୍ଭ କରିଥିଲା, ଯାହାଫଳରେ ଶିଶୁକନ୍ୟାଟି ନିସ୍ତେଜ ଅବସ୍ଥାରେ ରହିଥିଲା। ପରିବାର ଲୋକେ ବ୍ୟସ୍ତ ହୋଇ ପୁଣି ପ୍ରସବ କରାଯାଇଥିବା ଶ୍ରୀସାଇ ହସ୍ପିଟାଲକୁ ଶିଶୁକନ୍ୟା ସହିତ ମାଆକୁ ନେଇ ଆସିଥିଲେ ଏବଂ ହସ୍ପିଟାଲରେ ଚିକିତ୍ସା ପାଇଁ ହସ୍ପିଟାଲରେ ରହିଥିବା କର୍ମଚାରୀଙ୍କୁ କହିଥିଲେ ମଧ୍ୟ କୌଣସି ବିଭାଗୀୟ ଡାକ୍ତରଙ୍କ ଦେଖା ମିଳିନଥିଲା। କିଛି ସମୟ ପରେ ଶିଶୁକନ୍ୟାଟି ସେହି ହସ୍ପିଟାଲରେ ସବୁଦିନ ପାଇଁ ଆଖି ବୁଜି ଦେଇଥିଲା। ରୀନା ବିଶ୍ୱାଳ 10 ମାସ 10 ଦିନ ନିଜ ଗର୍ଭରେ ଗର୍ଭ ଯନ୍ତ୍ରଣା ସହ୍ୟ କରି ଧାରଣ କରିଥିବା ମାଆର ଆଖି ଆଗରେ ତାର କଅଁଳିଆ ଶିଶୁକନ୍ୟାଟି ସବୁଦିନ ପାଇଁ ଆଖି ବୁଜି ଦେବା ପରେ ସେ ମାଆଟିର ଆଉ ଧୈର୍ଯ୍ୟ ରହୁନି। ମୋ ଝିଅ ଝିଅ କହି ଘଡ଼ିକୁ ଘଡ଼ି ଚେତା ଶୂନ୍ୟ ହୋଇଯାଉଛି। କୁନି ଝିଅର କୁନି ଓଠରୁ ହସ ଝରିବା ବଦଳରେ ସବୁଦିନ ପାଇଁ ଶୋଇଯାଇଥିବା କଅଁଳ ଶିଶୁକୁ ଧରି ଛାତି ପିଟି କାନ୍ଦି କାନ୍ଦି ଚିତ୍କାର କରୁଛନ୍ତି ପରିବାର ସଦସ୍ୟ। ବାପା ମାଆଙ୍କ ସହ ପୂରା ପରିବାର କାନ୍ଦୁଛି। କାକଟପୁରର ଏହି ଘରୋଇ ହସ୍ପିଟାଲର ଚିକିତ୍ସା ଅବହେଳା ପାଇଁ ଆଜି ଗୋଟିଏ ପରିବାର ତାର ଶିଶୁ କନ୍ୟାକୁ ହରାଇଛି। ଏହି ଘଟଣାରେ ହସ୍ପିଟାଲ ପକ୍ଷରୁ କାକଟପୁର ପୋଲିସକୁ ଖବର ଦିଆଯାଇଥିଲା ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିବାର ଲୋକଙ୍କ ସହିତ ଆଲୋଚନା କରି ଥାନାରେ ଅଭିଯୋଗ କରିବା ପାଇଁ କହିଥିଲା। ପରିବାର ଲୋକେ ଥାନାକୁ ଯାଇ ଅଭିଯୋଗ କରିବା ସମୟରେ ପୋଲିସ ପକ୍ଷରୁ ଚାପ ପ୍ରୟୋଗ କରାଯାଇ ଶିଶୁକନ୍ୟାର ଶବ ନେଇ ଘରକୁ ଯିବା ପାଇଁ କୁହାଯାଇଥିଲା। ଶେଷରେ ନିରାଶ ହୋଇ ପରିବାର ଲୋକେ ଶିଶୁକନ୍ୟାଟିର ଶବକୁ ଧରି ଘରକୁ ଫେରିଥିଲେ ଏବଂ ଗାଁ ମଶାଣିରେ ପୋତି ଦେଇଥିଲେ। ଏ ସମ୍ପର୍କରେ ଘରୋଇ ହସ୍ପିଟାଲର କର୍ମକର୍ତ୍ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। କାକଟପୁରରୁ ସମୀର କରଙ୍କ ରିପୋର୍ଟ, ଦର୍ଶନ ଟିଭି।